ହିନ୍ଦୁତ୍ୱ ପାଇଁ କାମ ହଉଥିବ, ସେଠି ଅଟକାଯିବନି। ଏଠି ବା ହିନ୍ଦୁତ୍ୱ ପାଇଁ କାମ ହଉନଥିଲା।
ଆମେ କେତେବେଳେ
ତ ସେ ତାଙ୍କୁ ପଚାରିବେ, ଯିଏ ତୁଳସୀ ପତ୍ର ଗୋଡ଼ରେ ଦେବେ ତାଙ୍କୁ ପଚାରିବେ। ହଁ, ଭଙ୍ଗା ହେଲା ତ ସେଇଠୁ କିଛି ଅସୁବିଧା ନାହିଁ। ତ କିଏ ଅପୋଜ କଲେ? ଦେବାଶିଷ ଭାଇ ତ କହିନାହାନ୍ତି ଭାଙ୍ଗନ୍ତୁନି ବୋଲି। କହିଛନ୍ତି ଭାଙ୍ଗନ୍ତୁନି ବୋଲି।
କହୁଛୁ ଭଙ୍ଗାଯାଉ।
ହଁ, ବାଂଲାଦେଶ ହଟେଇବେ।
କ୍ୱେଶ୍ଚନ ହଉଛି, ଜାଗାରେ ମଠ ମନ୍ଦିର ଭଙ୍ଗା ଯାଉଛି।
ବାଂଲାଦେଶୀ ହଟେଇବେ। ବାଂଲାଦେଶୀ ହଟେଇବେ। ବାଂଲାଦେଶୀ କଣ ପାଇଁ?
ଆରେ ଭାଇ, ଶୁଣୁନ।
ଆଉ ଜଣକୁ ତ କରୁଛନ୍ତି। ବାଂଲାଦେଶୀ କାହିଁକି ହଟାଯିବ ଜାଣିଛନ୍ତି?
ଭାଇ, ଶୁଣୁନ।
ବାଂଲାଦେଶୀ ଓଡ଼ିଶାରେ ଜାଗା ମାଡ଼ି ବସୁଛନ୍ତି କଣ ପାଇଁ? ସରକାରୀ ଜାଗା, ସେ ଜାଗା କିଣୁନାହାନ୍ତି।
ଥରେ ଯାଇକି ନ୍ୟୁଜ
ସରକାର ଦେଖିପାରୁନାହାନ୍ତି। ଆପଣ ନ୍ୟୁଜ କରୁଛନ୍ତି। ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି। ଭାଇ, ଟିକେ ରୁହ ଭାଇ। ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି। ଗାଁ ମାନଙ୍କୁ ଯିବେନି, ଏଇଠି ବୁଲିବେ, ଏଇଠି ବୁଲିବେ, ଏଇଠି ନାଟକ କରିବେ। ଗାଁ ମାନଙ୍କୁ ଯାଆନ୍ତୁ।